ସେ କେମିତି ଆସୁଛି? ମକାର ମଣ୍ଡଳୁ ତ୍ରିକୁଟର ତଳୁ ଭୂମି ଅନାହତ ବାଇ। ମକାର ମଣ୍ଡଳୁ ତ୍ରିକୁଟର ତଳୁ
ଭୂମି ଅନାହତ ବାଇ।
କୀଟୁ ବ୍ରହ୍ମ ଯାଏ ସବୁଙ୍କୁ ଛଡ଼ାଏ ଆପେ ସୋହ ହଂସ ଗାଇ।
ଆପେ ହଂସ ଗାଇ ରାମଚନ୍ଦ୍ର, ଆପେ ହଂସ ଗାଇ, ଆପେ ହଂସ ଗାଇ ରାମଚନ୍ଦ୍ର, ଆପେ ହଂସ ଗାଇ।
ସେ କହୁଛନ୍ତି କୀଟରୁ ବ୍ରହ୍ମ ଯାଏ, ଛପନା କୋଟି ଜୀବରେ ସେ ନିଜେ ହଂ ସଂ ସ୍ୱଂ ହଂ ଏଭଳି ଶବ୍ଦ କରି ଲୀଳା କରୁଛି। ଏ ନାମ ଲୀଳା କରିବାରୁ ଏ ଜୀବ ଜଗତ ଅଛି। ତେଣୁ ଏ ନାମଟି କୋଉଠୁ ସୃଷ୍ଟି ହେଲା ତାକୁ ମହାପୁରୁଷ ପଦେ କହୁଛନ୍ତି। ଅନାମରୁ ନାମ ହୋଇଲା ଜାତ,
ଅନାମରୁ ନାମ ହୋଇଲା ଜାତ,
ନାମ ଏକାକ୍ଷର ନାମେ ବିଦିତ,
ନାମ ଏକାକ୍ଷର ନାମ ବିଦିତ,
ଏକାକ୍ଷରରୁ ତ୍ରୟ ତତ୍ତ୍ୱ ହେଲା,
ଏକାକ୍ଷର ହେଲା,
ତ୍ରୟ ତତ୍ତ୍ୱରୁ ଷୋଡ଼ଶ ଜନ୍ମିଲା, ତ୍ରୟ
ତତ୍ତ୍ୱରୁ ଜନ୍ମିଲା,
ଷୋଡ଼ଶ ନାମରେ ଯୋ ନାମ ସାର, ହରେ ରାମ କୃଷ୍ଣ ହୋଇଛି ସାର,
ହରେ ରାମ ନାମ ହୋଇଛି ସାର, ହରେ ରାମ କୃଷ୍ଣ ହୋଇଛି ସାର।
ସେ କହୁଛନ୍ତି ଏ ଯୋଉ ନାସାର ପବନ ଦୁକୁଦୁକି ଘରର ପଛ ଭାଗଟି ହଉଛି ଅନାମ ମଣ୍ଡଳ। ଏ ଦୁକୁଦୁକି ଘରର ପଛ ଭାଗଟି ହଉଛି ଅନାମ ଭୂମି, ଶୂନ୍ୟ ଭୂମି, ପୁଣ୍ୟ ଭୂମି, ନିର୍ବାତ ମଣ୍ଡଳ ବା ଅବାୟୁ ମଣ୍ଡଳ ବା ଅପଡ଼ା ଭୂମି। ମୁଁ ଏବେ ଯୋଉଟା କହୁଥିଲି ଅପଡ଼ା ଭୂମି କଥା, ସେଇ ସ୍ଥାନରୁ ଇଏ ନାମଟି ଆସିଛି। ଅନାମରୁ ନାମ ହୋଇଲା ଜାତ। ନାମ ଏକାକ୍ଷର ନାମେ ବିଦିତ। ସେ ନାମଟା ହିଁ ଗୋଟିଏ ଅକ୍ଷର ବା ଗୋଟିଏ ଶବ୍ଦ। ଯୋଉ ଶୂନ୍ୟରୁ ଶବ୍ଦଟା ଆସିଲା, ସେ ଶବ୍ଦଟି ହଉଛି ଗୋଟିଏ ଅକ୍ଷର। ସେ ଗୋଟିଏ ଅକ୍ଷରରୁ ତ୍ରୟ ଅକ୍ଷର ଜାତ ହେଲା, ତିନୋଟି ଅକ୍ଷର। ସେ ତିନି ଗୋଟି ଅକ୍ଷର ହଉଛି ହ୍ରିଂ ଶ୍ରୀଂ କ୍ଲିଂ ବା ସତ ରଜ ତମ। ଇଏ ତ୍ରୟ ତତ୍ତ୍ୱରୁ 16ଟା ନାମ ଜାତ ହେଲା। ଗୋଟିଏ ଅକ୍ଷରରୁ ତିନି ଗୋଟି ଅକ୍ଷର, ତିନି ଗୋଟି ଅକ୍ଷରରୁ 16ଟା ଅକ୍ଷର। 16 ଅକ୍ଷର ଭିତରେ ହରେ ରାମ କୃଷ୍ଣ ଇଏ ତିନି ଗୋଟି ହଉଛି ସାର।
ଏ ତିନି ଗୋଟି ନାମ ହଉଛି ସାର। 16 ନାମ ଭିତରେ ତିନି ଗୋଟି ହଉଛି ସାର। ଆଉ ରହିଛି କେତେ? ଆହୁରି 13 ଗୋଟି ନାମ ରହିଛି। ଶୂନ୍ୟରୁ ଶବଦ ହେଲା, ଶବଦରୁ ଏକାକ୍ଷର ହେଲା, ଏକାକ୍ଷରରୁ ନାମ ଗୁଡ଼ିକ ସବୁ ଜାତ ହେଲା। ଇଏ ତିନି ଗୋଟି ନାମକୁ ମିଶେଇ ଦେଲେ କଣ ହେବ? ହରେ ବ୍ରହ୍ମାଣ୍ଡ ହୋଇଛି ସ୍ଥିତି, ସେ ପାଦେ ଶରଣ ଦୀନ ଅଚ୍ୟୁତି।
ସେ ପାଦେ ଶରଣ ଦୀନ ଅଚ୍ୟୁତି, ସେ ପାଦେ ଶରଣ ଦୀନ ଅଚ୍ୟୁତି।
ଇଏ ତିନୋଟି ନାମକୁ ମିଶେଇ ଦେଲେ ସିଏ ହବ ହ। ହ ହ। ସେଇ ହ ହଉଛି ସବୁଠାରୁ ସାର କଥା। ଏ ଶରୀରକୁ ଯଦି ସ୍ଥିର କରିବାକୁ ଇଚ୍ଛା, ଏ ବ୍ରହ୍ମାଣ୍ଡ ଯଦି ସ୍ଥିର ହବ, ହରେ ସ୍ଥିର ହବ। ତେଣୁ ହ ଅକ୍ଷରଟାକୁ ଶିଖଉଛି ଗହଣ ଦଳ। କଣ କଲେ ହ ହବ? ଏ ଚାଷ କଲା ସମୟରେ ବଳଦକୁ କହିଲେ ହ ବୋଲେ ରହିଗଲା, ହ ବୋଲି କହିଲେ ସେ ରହିଯାଉଛି। ଆମେ ଶିଖେଇନେ ପାଠ, ପୂର୍ବ ପୁରୁଷ ମାନେ ଶିଖେଇ ଶିଖେଇ ଆସିଛନ୍ତି। ସେ ବଳଦ ମଧ୍ୟ ଗୋଟେ ପଶୁକୁ ହ କଲେ ସେ ରହିଗଲା। ତେଣୁ ଏ ନାସାର ପବନକୁ ସ୍ଥିର କରିବାଟା ହଉଛି ହ। ହରେ ରାମ କୃଷ୍ଣ ଆକୁ ମିଶେଇ ଦେଲେ ମୁଖରେ ରହିଲା ହରେ, ମୁଁ ଆସିବି ସିଆଡ଼େ। ଇଏ ତିନି ଗୋଟି ନାମକୁ ମିଶେଇ ଦେଲେ ସେ ହଉଛି ହ। ହ କରିଲେ ଯାଇକିରି ଆମେ ଉଦ୍ଧାର ହବା। କଣ କହୁଛନ୍ତି ସେ ନା 16 ଗୋଟି ନାମ 32 ଗୋଟି ଅକ୍ଷର କିପରି ଭାବରେ ଏ ଓଙ୍କାର ଯନ୍ତ୍ର ମଧ୍ୟରେ ରହିଲା। ଏ ଯୋଉ ଓଙ୍କାର ଯନ୍ତ୍ର ମଧ୍ୟରେ କିପରି ରହିଲା 16 ଗୋଟି ନାମ 32 ଗୋଟି ଅକ୍ଷର, ସବୁ ଯାକ ମନ୍ତ୍ର ଇଏ ନାସାର ପବନ ମଧ୍ୟରୁ ବାହାରିଛି। ସେ ମନ୍ତ୍ରଟି କଣ? ଓಂ ହରେ ରାମ କୃଷ୍ଣ ଶ୍ୟାମ ପରାରମା ରାମ ନାମ।
ହରେ ରାମ କୃଷ୍ଣ ଶ୍ୟାମ ପରାରମା ରାମ ରାମ
ନନ୍ଦ କନ୍ଦ ବିନା ଧର୍ମ
ସାଧୁ ମଧୁ ନାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ଜନ୍ମ କୃଷ୍ଣ ଶ୍ୟାମ।
ଇଏ ହଉଛି 16 ଗୋଟି ନାମ 32 ଗୋଟି ଅକ୍ଷର ଓଙ୍କାର ଯନ୍ତ୍ର ଭିତରେ ଅଛି। ଓಂ କହିଲେ ମୁଖମଣ୍ଡଳ, ତାକୁ ଓଲଟେଇ ଦେଲେ କଣ ହବ? ଓಂ ହରେ ପରା ନନ୍ଦ ସାଧୁ ରାମ ରମା ନନ୍ଦ ମଧୁ କୃଷ୍ଣ ଦୀନ ରାମ ନାମ 32 ଗୋଟି ଅକ୍ଷର। ଚୈତନ୍ୟ ଠାକୁର ଦେଇଥିଲେ ଆମକୁ 3 ଗୋଟି ନାମ, ହରେ ରାମ କୃଷ୍ଣ। ତାକୁ ଆମେ ବାରମ୍ବାର ଗାଇକିରି 16 ନାମ କରି ଗାଉଥିଲେ। ଏ କଳିଯୁଗ ଶେଷରେ ଆଉ ଯୋଉ 13 ଗୋଟି ନାମ ରଖିଥିଲେ ଗୁପ୍ତରେ, ତାକୁ ସେ ବାଣ୍ଟିଛନ୍ତି। ସେଥିପାଇଁ ସେ କହୁଛନ୍ତି କଳିରେ ଲୀଳା ହେବ ବୋଲି ଲୁଚେଇ ଏକଥା ରଖିଥିଲେ। ଇଏ ଯୋଉ ମୁଖମଣ୍ଡଳ, ମୁଖରେ ରହିଲା ହ୍ରିଂ ବୀଜ, ନାସାରେ ରହିଲା ଶ୍ରୀଂ ବୀଜ, ଚକ୍ଷୁରେ ରହିଲା କ୍ଲିଂ ବୀଜ, କର୍ଣ୍ଣରେ ରହିଛି ଧ୍ଲିଂ ବୀଜ, ମସ୍ତକରେ ରହିଛି ପ୍ଲିଂ ବୀଜ। ଏ 5 ବୀଜ ଭିତରେ କିପରି ଭାବରେ ସେ 16 ଗୋଟି ନାମ ରହିଲା ସେ ସମ୍ପର୍କରେ କହୁଛନ୍ତି ହାଡ଼ିଦାସ ମହାପୁରୁଷ। କଣ କହୁଛନ୍ତି? ଶୁଣ ଗୋ ପାର୍ବତୀ ଏକାକ୍ଷର ଶ୍ରୁତି ଅଣାକ୍ଷରରୁ ସମ୍ଭୂତ ରାମଚନ୍ଦ୍ର
ଅଣାକ୍ଷରରୁ ସମ୍ଭୂତ।
କ୍ଷରିଲାରୁ ବିନ୍ଦୁ ଜାତ ହେଲା ଇନ୍ଦୁ ତାତ ହୁଅ ମତି ଜାତ ଯେ ପଞ୍ଚମାତ୍ରା ହୋଇଲେ। ପଞ୍ଚ ବୀଜକୁ ସେ ଜାତ କଲେ ଯେ ପଞ୍ଚମାତ୍ରା ହୋଇଲେ।
ପଞ୍ଚ ବୀଜକୁ ସେ ଜାତ କଲେ ଯେ ପଞ୍ଚମାତ୍ରା ହୋଇଲେ। ପଞ୍ଚ ବୀଜକୁ ସେ ଜାତ କଲେ ଯେ ପଞ୍ଚମାତ୍ରା ହୋଇଲେ।
ବୀଜରୁ ଜନମ ହୋଇଲା ନାମ ଷଡ଼ାକ୍ଷର ଷୋଳ ନାମ ରାମଚନ୍ଦ୍ର
ଷଡ଼ାକ୍ଷର ଷୋଳ ନାମ।
ଦଣ୍ଡକ ତାରକ କୁଣ୍ଡଳୀ ଘେନି ମତେ କରିଛି ରାମ ଯେ ଷଡ଼ାକ୍ଷର ହୋଇଲେ। ଏହା ଗୁରୁ କର୍ଣ୍ଣରେ କହିଲେ ଯେ ଷଡ଼ାକ୍ଷର କହିଲେ।
ଏହା ଗୁରୁ କର୍ଣ୍ଣରେ କହିଲେ ଷଡ଼ାକ୍ଷର କହିଲେ। ଏହା ଗୁରୁ କର୍ଣ୍ଣରେ କହିଲେ ଯେ ଷଡ଼ାକ୍ଷର କହିଲେ।
ଶ୍ରୀ ହରେ ଶ୍ରୀ ରାମ ଶ୍ରୀ କୃଷ୍ଣ ଜନମ ରାମଚନ୍ଦ୍ର
ଶ୍ରୀ କୃଷ୍ଣ ଜନମ।
ଏହି ତ୍ରିବୀଜରୁ ଷଡ଼ାକ୍ଷର ହେଲା ଚତୁର୍ଧାରୁ ଷୋଳ ନାମ ଯେ କର୍ଣ୍ଣେ ହକାର ଘର। ତହୁଁ ହର ଜନ୍ମିଲେ ଆମର ଯେ କର୍ଣ୍ଣେ ହକାର ଘର।
ତହୁଁ ହର ଜନ୍ମିଲେ ବାହାର ଯେ ତହୁଁ ହକାର ଘର। ତହୁଁ ହର ଜନ୍ମିଲେ ବାହାର ଯେ ତହୁଁ ହକାର ଘର।
ଚାରି ଫେର ନାମ ଗୁଣାଣ କରନ୍ତେ ଷୋଳ ନାମ ଜାତ ହେଲା ରାମଚନ୍ଦ୍ର।
ଷୋଳ ନାମ ଜାତ ହେଲା।
ଯୁଗଳ ମନ୍ତ୍ରକୁ ତହିଁ ମିଶାନ୍ତେ ଖଣ୍ଡା ଠାପ ଯେ
ରେ କରିଛି ବାସ।
କ୍ଲିଂ ବୀଜରୁ ଯେ ପରମ ବ୍ରହ୍ମ ହେଲା, ମସ୍ତକ ତାହାର ଦେଶ ଯେ 16 ନାମ ଘର। ଯାହାଠାରୁ ଜନମ ଯାର ଯେ 16 ନାମ ଘର। ଯାହାଠାରୁ ଜନମ ଯାହାର ଯେ
16 ନାମ ଶଙ୍କର, ଯାହାଠାରୁ ନାମ ଜନମ 16 ନାମ।
ହାଡ଼ିଦାସ ମହାପୁରୁଷ ଲେଖିଲେ ଯେ ମୁଖମଣ୍ଡଳ ହେଉଛି ଓଙ୍କାର। ଇଏ ଓଙ୍କାର ଭିତରେ ରହିଛି ପାଞ୍ଚଟି ବୀଜ। ଓ ବୀଜ ଭିତରେ କେତୋଟି ନାମ ଅଛି। ନାମ କହିଲେ କର୍ମଟା। ଗୋଟିଏ ନାମ ହଉଛି ଗୋଟେ କର୍ମ। ତେଣୁ ମୁଖରେ ରହିଲା ଚାରି କର୍ମ, ନାସାରେ ରହିଲା ଚାରି କର୍ମ, ଚକ୍ଷୁରେ ରହିଲା ଚାରି କର୍ମ, କର୍ଣ୍ଣରେ ରହିଲା ଦି କର୍ମ, ମସ୍ତକରେ ରହିଲା ଦି କର୍ମ। ମୋଟ ହଉଛି 16 ଗୋଟି କର୍ମ। 16 ଗୋଟି କର୍ମକୁ ଭାଗ ଭାଗ କରି 16 ଗୋଟି ନାମ କରାଯାଇଛି। ଏ ସମ୍ପର୍କରେ ଆପଣମାନଙ୍କୁ ପୁଷ୍ପାଞ୍ଜଳି ପ୍ରଧାନ ଗୋଟେ ଭଜନ ଗାଇ ଶୁଣାଇବେ, ତାପରେ ଆମେ ଆଲୋଚନା।